ହିରଣ୍ୟକଶିପୁ ବ୍ରହ୍ମାଙ୍କଠାରୁ ବରଦାନ ପାଇ ନିଜକୁ ଭଗବାନ ଭାବୁଥିଲେ। ନିଜ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ତାଙ୍କୁ ପୂଜା କରିବା ପାଇଁ ସେ ବାଧ୍ୟ କରାଉଥିଲେ। କିନ୍ତୁ ତାଙ୍କର ନିଜର ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ତାଙ୍କ ପିତାଙ୍କର ଆଦେଶକୁ ନ ମାନି ଭଗବାନ ବିଷ୍ଣୁଙ୍କର ଆରାଧନା କରୁଥିଲେ। ଏହିସବୁ ଘଟଣାରେ ହିରଣ୍ୟକଶିପୁ ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କ ପୁତ୍ର ପ୍ରହ୍ଲାଦକୁ ବହୁବାର ଦଣ୍ଡିତ କରିବା ସତ୍ତ୍ୱେ ମଧ୍ୟ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅଗାଧ ଭକ୍ତି ଯୋଗୁଁ ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିଲା। ସେ ସବୁଥିରୁ ରକ୍ଷା ପାଇଯାଉଥିଲେ। ଏଥିରେ ଅତିଷ୍ଠ ହୋଇ ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦକୁ ଜୀବନରୁ ମାରିଦେବା ପାଇଁ ସେ ନିଜ ଭଉଣୀ ହୋଲିକା ସହିତ ମିଶି ଯୋଜନା ପ୍ରସ୍ତୁତ କଲେ। ହୋଲିକା କଠୋର ତପସ୍ୟା କରି ଏକ ବର ପ୍ରାପ୍ତ କରିଥିଲେ, ଯାହାଦ୍ୱାରା ସେ ଯଦି ଅଗ୍ନି ମଧ୍ୟକୁ ପ୍ରବେଶ କରନ୍ତି ତେବେ ଅଗ୍ନି ତାଙ୍କ ଦେହକୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ହିରଣ୍ୟକଶିପୁ ଏବଂ ତାଙ୍କ ଭଉଣୀ ହୋଲିକା ଦୁଇ ଜଣ ମିଶି ଏହା ସ୍ଥିର କଲେ ଯେ ହୋଲିକା ପୁତ୍ର ପ୍ରହ୍ଲାଦକୁ ନିଜ କୋଳରେ ବସାଇ ଅଗ୍ନି ମଧ୍ୟକୁ ପ୍ରବେଶ କରିବେ, ଯାହାଦ୍ୱାରା ପୁତ୍ର ପ୍ରହ୍ଲାଦ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିବେ ଏବଂ ହୋଲିକା ପାଇଥିବା ବରର ପ୍ରଭାବରେ ସୁରକ୍ଷିତ ଅଗ୍ନି ମଧ୍ୟରୁ ବାହାରି ଆସେ। ଯୋଜନା ମୁତାବକ ଠିକ୍ ଏହାର ପରଦିନ ପୁତ୍ର ପ୍ରହ୍ଲାଦକୁ ନିଜ କୋଳରେ ବସାଇ ଅଗ୍ନି ମଧ୍ୟରେ ହୋଲିକା ପ୍ରବେଶ କଲେ। ମାତ୍ର ଏହି ସମୟରେ ହିରଣ୍ୟକଶିପୁ ଏବଂ ତାଙ୍କ ଭଉଣୀ ହୋଲିକାଙ୍କର ଯୋଜନା ଧୂଳିସାତ ହୋଇ ବାଜି ପୁରା ପଲଟିଗଲା। ପ୍ରହ୍ଲାଦଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ଏପରି କୃପା ଥିଲା ଯେ ପ୍ରହ୍ଲାଦଙ୍କୁ ଅଗ୍ନିଦେବ କୌଣସି କ୍ଷତି କରିପାରିଲେ ନାହିଁ, ଯାହାଦ୍ୱାରା ପ୍ରହ୍ଲାଦ ଅଗ୍ନି ମଧ୍ୟରୁ ସୁରକ୍ଷିତ ବାହାରକୁ ବାହାରି ଆସିଲେ। କିନ୍ତୁ ହୋଲିକା କରିଥିବା ଅନ୍ୟାୟ ଯୋଗୁଁ ସେ ପାଇଥିବା ବର ନିଷ୍ଫଳ ହୋଇଗଲା ଏବଂ ସେ ଅଗ୍ନିରେ ପୋଡ଼ି ହୋଇ ମୃତ୍ୟୁବରଣ କଲେ। ପାପ, ଅନ୍ୟାୟ ଏବଂ ମିଥ୍ୟା ଉପରେ ସତ୍ୟ, ନ୍ୟାୟ ଓ ପୁଣ୍ୟର ବିଜୟ ସ୍ୱରୂପ ହୋଲିକା ଦହନର ଠିକ୍ ପରଦିନକୁ ବଡ଼ ଆଡ଼ମ୍ବରରେ ସାରା ଭାରତବର୍ଷରେ ସେହିଦିନଠାରୁ ଅତି ଆନନ୍ଦ ଉଲ୍ଲାସରେ ହୋଲି ପର୍ବର ପାଳନ କରାଯାଏ। मथुरा की खुशबू, गोकुल का हार, वृंदावन की सुगंध, बनारस की फुहार, राधा की उम्मीद, कान्हा का प्यार, मुबारक हो आपको होली का त्योहार। मिट जाए दूरियां सारी, कड़वी सी ना बोली हो, इस दिल में बस प्यार बसे, ऐसी इस बार की होली हो। सभी रंगों का रास है होली, मन का उल्लास है होली, जीवन में खुशियां भर देती है, बस इसलिए खास है होली। हमेशा मीठी रहे आपकी बोली, खुशियों से भर जाए आपकी झोली। आप सभी को मेरी तरफ से हैप्पी होली।